ଏଇଟା ଦେଖିପାରୁଛନ୍ତି ତ, ଏଇଟା ରଥ ଆସିଲାଣି। ରଥରେ ଏଇଟା କାଳିଆ ଠାକୁରଙ୍କର ଅତି ପ୍ରିୟ ଜିନିଷ ଖଜା ଭୋଗ। ଆମେ 56 ଭୋଗରୁ ଗୋଟେ ଭୋଗ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ମୁଁ ଆଜି ଏଇ ଖଜାଟା କିପରି ପ୍ରିପେୟାର କରିଛି ଆଉ କେମିତି କଲି। ନିଶ୍ଚୟ ମୋ ସାଥିରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ପାରିଲେ ତ ସାଙ୍ଗମାନେ, ଖଜା କେମିତି ଖାସ୍ତା ବନେଇଛି ଆଉ ତା ସାଉଣ୍ଡଟା କେମିତି ଆସୁଛି ଆଉ ତା ଭିତରେ କେମିତି ପୁରା ରସ ଭରି ହେଇକି ଅଛି? ତାହେଲେ ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ନେଇଯାଇଛି ମଇଦା। ଆପଣ ଆପଣଙ୍କର ଅନୁସାରେ କ୍ୱାଣ୍ଟିଟି ନେଇକି ମଇଦା ନେବେ, କମ୍ ବେଶୀ ହେଲେ ବି କିଛି ଅସୁବିଧା ନାହିଁ। ଏଥିରେ ମୁଁ ଘିଅ 2 ଚାମଚ ଦେଇଦେଲି। ଖାସ୍ତା କରିଲା ବେଳେ ଘିଅ ତ ନିହାତି ଦରକାର। ତାପରେ ମୁଁ ଏଠି ତେଲ ଦେଇଦେଉଛି। ଆପଣ ଚାହିଁଲେ ବି ଖାଲି ଘିଅରେ ବି କରିପାରିବେ। ତାପରେ ଏଠି ଆମେ ମଇଦ କରିବା ପାଇଁ ଭଲ କି ହାତରେ ଘଷି ଘଷି ମଇଦାକୁ ଭଲ ଭାବରେ ଘଷିବା, ଯେପର୍ଯ୍ୟନ୍ତ ମୁଠାରେ ଯେମିତି ଲଡ଼ୁ ସେପ୍ର ନ ଆସିଛି ସେ ପର୍ଯ୍ୟନ୍ତ ଆମେ ମଇଦାକୁ ମଇଦ ଦେଇକି ଏମିତି ଘଷି ନେବା ହାତରେ ଭଲ ଭାବରେ। ଦେଖନ୍ତୁ, ଆପଣମାନେ ଏଠି ବୁଝିପାରୁଥିବେ ଦେଖିକି ଯେ କେତେ ସୁନ୍ଦର ଏଠି ଖାସ୍ତା ହେଇ ଆସିଲାଣି। ମାନେ ମଇନଟା ଧରିଲେ ଏମିତି ମୁଠା ହେଇଯାଉଛି, ମଇଦାଟା ଲଡ଼ୁ ସେପ୍ର ହେଇଯାଉଛି। ମାନେ ମୋର ଏଇଠି ମଇନ ପୁରା ରେଡ଼ି ହେଇଗଲାଣି ଖାସ୍ତା ପାଇଁ। ତାପରେ ଏବେ ଆମେ ଦେଇଦେବା ଏଥିରେ ପାଣି। ଅଳ୍ପ ଟିକେ ଟିକେ ପାଣି ଦେବା, କାହିଁକି ନା ଏଇଟା ଟିକେ ଏଇ ଡୋଟା ଟିକେ ଶକ୍ତ ହେବ, ମାନେ ଟାଣ ହେବ। ସେଥିପାଇଁ ଅଳ୍ପ ଟିକେ ଟିକେ ପାଣି ଦେଇକି ଆମେ କରିବା। ତାକୁ ଭଲ ଭାବରେ ଚକୁଟି ନେବା ମଇଦାଟାକୁ। ଦେଖନ୍ତୁ, ପୁରା ଏଠି ଯେମିତି ଡୋଟା ଆମର ପୁରା ଟାଇଟ୍ ହେଇକି ରହିବ, ମାନେ ଯେମିତି ନର୍ମାଲ ଆମେ ସିଙ୍ଗଡ଼ା ତିଆରି କରୁ ସେଇ ଟାଇପ୍ର ରହିବ। ଏଇ ଦେଖନ୍ତୁ, ପୁରା ମୁଁ ଚକୁଟି ଦେଲି ଅଳ୍ପ ଅଳ୍ପ ପାଣି ଦେଇକି। ଦେଖନ୍ତୁ, ଏମିତି ହାତରେ ଦେଖିଲେ ଲାଗୁଛି ନା ଟିକେ ଟିକେ ଟାଣ ଅଛି ବୋଲି। ଆକୁ ଆମେ 10 ମିନିଟ୍ ପରି କଭର୍ କରିକି ରଖିଦେବା। ତାପରେ ସେପଟେ ଚିନି ଶିରା ଆମେ ପ୍ରସ୍ତୁତ କରିନେବା। ଏଠି ମୁଁ 1 କପ୍ ଚିନି ନେଇଛି ଆଉ ସେଇ କପ୍ରେ ହିଁ 1 କପ୍ ପାଣି ନେଇଯିବା। ଏଠି ପାଣି ବେଶୀ ଦରକାର ନାହିଁ, ଖାଲି ଚିନିଟା ଯେମିତି ବୁଡ଼ିକି ରହିବ ସେଇ ଟାଇପ୍ର ପାଣିରେ ଦେବା। ଏପଟେ ଚିନିଟା ଫୁଟୁଥାଉ, ସେପଟେ ଗୋଟେ ମୁଁ ପେଷ୍ଟ ବନେଇ ନେବି। ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ରେ ଟିକେ ତେଲ ଦେଇଦେଉଛି, 4-5 ଚାମଚ ପରି ତେଲ। ତେଲ ଦେଇକି ଭଲ ଭାବରେ ମୁଁ ତାକୁ ମେଲ୍ଟ କରିକି ତାପରେ ମୁଁ ପେଷ୍ଟ ବନେଇଦେବି। ଘରେ ଆମେ ଯେତେ ଚେଷ୍ଟା କଲେ ବି ପୁରୀ ଭଳି ଖଜା ଆମେ ତିଆରି କରିବା, ପୁରୀ ପରି ଖଜା ତ ଆମର ହେଉଛି, କିନ୍ତୁ ଆମର ସେ ବାସ୍ନା ଆସୁନି ଯେମିତି ପୁରୀରେ ଖାଇଲେ ଯେମିତି ଲାଗେ। ଯେମିତି କାଳିଆ ଠାକୁରଙ୍କ ପାଖରେ ଯେମିତି ଭୋଗ ଲାଗିଲେ ଯେମିତି ତା'ର ଅଲଗା ଟାଇପ୍ର ବାସ୍ନାଟା ଆସେ, ସେଇ ଭକ୍ତିଭାବ ଆସେ, ସେଇଟା ଘରେ କଲେ ଜମାରୁ ବି ଆସୁନି। ତଥାପି ଆମେ ତ ଆଉ ସବୁବେଳେ ପୁରୀରୁ କିଣି ଖାଇପାରିବାନି, ଆଉ ଭୋଗ ବି ଆମେ ସବୁବେଳେ ମନ କଲେ ବି ବାହାରୁ ବି କିଣି ଖାଇ ହେଉନି। ଥରେ ଅଧେ ମନ ହେଉଛି ଏମିତି ସ୍ପେଶାଲ୍ ଦିନରେ ଏମିତି ଥରେ ଅଧେ ଭୋଗ ଲଗେଇ ଠାକୁରଙ୍କ ପାଖରେ ଭୋଗ କରିକି ଲଗେଇ ଖାଇଲେ ଭଲ ଲାଗିବ। ହଉ ଚାଲନ୍ତୁ, ଏବେ ଦେଖନ୍ତୁ ଏଇ ପେଷ୍ଟଟା ପୁରା ରେଡ଼ି ହେଇଗଲା। ଏଇ ଟାଇପ୍ର ପେଷ୍ଟଟା ହେଇକି ରହିବ, ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ଏପଟେ ଚିନି ଶିରା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଚିନି ପୁରା ଫୁଟିକି ତା କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଚିନି ଶିରାଟା ଯେତେବେଳେ ଆମେ ରସଗୋଲା ତିଆରି କରୁ, ୟା ଶିରାଟା ଟିକେ ପତଳା ଥାଏ, ଆଉ ଯେତେବେଳେ ଖଜା ତିଆରି କରୁ ସେ ଶିରାଟା ଟିକେ ମୋଟା ହେଇଯାଏ। ଏଠି ମୁଁ ଦେଖେଇଲି ଯେମିତିକି ପ୍ଲେଟ୍ରେ ପଡ଼ିଲା ଆଉ ବୋହିଲାନି, ସେଇ ଟାଇପ୍ର ଶିରା ଆପଣମାନେ ବନେଇବେ। ଯେମିତି ଯଦି ପ୍ଲେଟ୍ରୁ ବୋହି ଆସୁଥିବ, ଗୋଟେ ଜାଗାରେ ପଡ଼ୁନଥିବ, ତାହେଲେ ଜାଣିବେ ଯେ ଆଉ ଟିକେ ଶିରା ଆମର ବାକି ଅଛି। ଏବେ ମୋର ରେଡ଼ି ହେଇଗଲାଣି ଶିରାଟା। ସେପଟେ ଶିରାକୁ ମୁଁ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ଏପଟେ ଦେଖନ୍ତୁ, ମୋର ସେ ଡୋଟା ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ବେଲି ନେବା ଭଲ ଭାବରେ। ଏଠି ମୁଁ ଡାଇନିଂ ଟେବୁଲ୍ ଉପରେ କରୁଛି। ଆପଣମାନଙ୍କ ପାଖରେ ଯଦି ବଡ଼ ଜାଗା ଥିବ କି ବଡ଼ ପଟା ଥିବ, ସେଥିରେ ଆପଣମାନେ କରିପାରିବେ, ନହେଲେ ରୁଟି ବେଲଣା ପେଢ଼ିରେ ବି ଆପଣମାନେ କରିପାରିବେ। ରୁଟି ବେଲଣା ପେଢ଼ିରେ କଲେ କ'ଣ ହେବ ନା ଛୋଟ ଛୋଟ ହେବ ଆଉ ସେଥିରେ ବି ଭଲ ହେବ। ଆଉ ଯେହେତୁ ମୋ ପାଖରେ ଏମିତି ଡାଇନିଂର ସୁବିଧା ଅଛି, ସେଥିପାଇଁ ମୁଁ ଡାଇନିଂ ଭଲ ଭାବରେ କ୍ଲିନ୍ କରିଦେଇଛି। ତାପରେ ମୁଁ ଏଇ ବେଲୁଛି।
ଯେତେ ପତଳା ପାରିବେ, ଯେମିତି ପତଳା ପତଳା ରୁଟି ଆମେ ଖାଉ, ସେଇ ଟାଇପ୍ର ପୁରା ପତଳା ପତଳା କରିକି ତାକୁ ବେଲି ନେବା ଆମେ। ଆଉ ଏଠି ମୁଁ ବେଲିରେ ଯେଉଁ ପାଉଡ଼ରଟା ନେଇଛି ବେଲିବା ପାଇଁ, ସେଇଟା କର୍ଣ୍ଣଫ୍ଲୋର୍ ନେଇଛି। ଏଠି କର୍ଣ୍ଣଫ୍ଲୋର୍ ଦେଇକି ବେଲିଲେ ସେଇଟା ଖାସ୍ତା ହେବ ଆଉ ଟାଣ ହେବ। ନହେଲେ ନର୍ମାଲି ଏମିତି ମଇଦା ଦେଇକି ବେଲିଲେ କିଛି ଅସୁବିଧା ନାହିଁ, କିନ୍ତୁ ତା ଭିତରଟା ପୁରା ନରମ ହେଇକି ରହିବ। କର୍ଣ୍ଣଫ୍ଲୋର୍ ଦେଲେ ଟାଣ ହେଇକି ରହିବ। ମୁଁ ଏଠି ଗୋଟେ ପଟ ମୋଟା କରିଛି ଆଉ ଗୋଟେ ପଟ ପତଳା କରିଛି। ମୁଁ ପତଳା ଭାଗଟାକୁ ଆଗ ମୁଁ ତାକୁ ଫୋଲ୍ଡ କରିନେବି। ସେ ଯେଉଁ ପେଷ୍ଟଟା ମୁଁ ବନେଇବାର କାରଣ ହେଲା, ତା ଭିତରେ ମୁଁ ଦେଇକି ଏମିତି ଲେୟାର ଲେୟାର କରି ଯେଉଁ ଫୋଲ୍ଡ କରିକି ଯେଉଁ ଦେଖାଯାଏ ଆମେ ଖଜାରେ ଏମିତି ଲେୟାର ଲେୟାର, ଏଇ ପେଷ୍ଟଟା ଦେଲେ ହିଁ ସେ ଲେୟାରଟା ହିଁ ଆସିବ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ମୋଡ଼ିଦେବେ, ତାକୁ ପୁରା ଫୋଲ୍ଡ କରିଦେବେ। ଆମକୁ ଲାଗୁଛି ଯେ ଖଜା ଖାଇଲା ବେଳେ ବହୁତ କଷ୍ଟ ଏଇ ଜିନିଷ ବନେଇବାକୁ, କିନ୍ତୁ ନା, ଥରେ ଦୁଇଥର ଆମେ ବନେଇ ସାରିଲା ପରେ ଆମକୁ ଲାଗିବ ଯେ ନା, ଏଇ ଜିନିଷଟା ବହୁତ ଇଜି, ଆମେ ଆରାମସେ ଘରେ ବନେଇ ପାରିବା। ଦେଖନ୍ତୁ, ମୋର ଯେତିକ ପତଳା ଭାଗ ଥିଲା ମୁଁ ସେତିକ ତାକୁ ଫୋଲ୍ଡ କରିଦେଇଛି। ପୁଣି ଯେତିକ ମୋଟା ଥିଲା ତାକୁ ମୁଁ ଆଉ ଥରେ ବେଲି ନେଉଛି ଅଳ୍ପ ଅଳ୍ପ କରିକି, କାହିଁକି ନା ବହୁତ ବଡ଼ ହେଇଯିବ ଜାଗାଟା, ସେଥିପାଇଁ। ଦେଖନ୍ତୁ, ଭଲ ଭାବରେ ପୁରା ପତଳା କରିକି ଆମେ ବେଲି ନେବା। ରଥଯାତ୍ରାରେ କେଉଁମାନେ ପୁରୀ ଯାଉଛନ୍ତି ଆଉ ସେମାନେ କାଳିଆ ଦର୍ଶନ କିପରି କଲେ, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସମସ୍ତଙ୍କର ତ ଭାଗ୍ୟରେ ପୁରୀ ଯିବା ପାଇଁ ରଥଯାତ୍ରାରେ ସୌଭାଗ୍ୟ ହୁଏ ନା, ସମସ୍ତେ ତ ଯାଇପାରନ୍ତିନି। ଘରେ ହିଁ ଆମେ ଟିଭିରେ ଠାକୁରଙ୍କୁ ଦେଖିବା, ଘର ଠାକୁରଙ୍କୁ ଆମେ ପୂଜା କରିବା, ସେଇ ତ ଆମ ମନ୍ଦିର। ଘର ତ ଆମର ମନ୍ଦିର ପରି ଆମେ ତାକୁ ଭାବିବା। ଠାକୁରଙ୍କୁ ଭକ୍ତିର ସହିତ ଡାକିଲେ ଠାକୁର ଆମ ଯେଉଁଠି ବି ଥିଲେ ଆମର ଭକ୍ତି ଶୁଣିବେ, ଆମର ପ୍ରାର୍ଥନା ଶୁଣିବେ। ଆପଣମାନେ ଯେଉଁମାନେ ବି ପୁରୀ ଯାଉଛନ୍ତି ରଥଯାତ୍ରାରେ, କେୟାରଫୁଲ୍ ହେଇକି ଯିବେ, କାହିଁକିନା ସେଠି ବହୁତ ଭିଡ଼। ଯଦି ପିଲା ଛୁଆଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି, ତାହେଲେ ଆହୁରି କେୟାର ନେବେ ତାଙ୍କର ପିଲାମାନଙ୍କର। ଦେଖନ୍ତୁ, ମୋର ଯେଉଁ ଏକ୍ସଟ୍ରା ସେଠି ବଳି ଯାଇଥିଲା କଣରେ, ମୁଁ ସେଠୁ ସାଇଜ୍ କରି କାଟି ନେଇଥିଲି। ତାପରେ ଦେଖନ୍ତୁ, ମୁଁ ଏଇଠି ଏମିତି ଗୋଟେ ଛୁରୀ ସାହାଯ୍ୟରେ ତାକୁ 2 ଆଙ୍ଗୁଳି 2 ଆଙ୍ଗୁଳି ଲେଖା ମୁଁ କାଟୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେପ୍ ଆସିଯାଇଛି, ପୁରା ଲେୟାର ଲେୟାର ପୁରା ତା ଭିତରଟା ଦେଖାଯାଉଛି। ତାପରେ ଆମେ ଏମିତି ଦୁଇ ଦୁଇ ଆଙ୍ଗୁଳି କରିକି ଏମିତି ଆମେ କାଟି ନେବା ସବୁଯାକ। ଆପଣମାନଙ୍କୁ ରଥଯାତ୍ରାର ବହୁତ ଅଭିନନ୍ଦନ ଆଉ ଶୁଭକାମନା ଜଣାଇଲି। ଯେଉଁମାନେ ବି ଠାକୁରଙ୍କ ପାଖକୁ ଯାଉଛନ୍ତି, ସେମାନେ ଟିକେ ଦେଖି ଚାହିଁକି ଯିବେ, କାହିଁକି ନା ଏତେ ଭିଡ଼ ହେଇଯାଉଛି ପୁରୀରେ ଦିନକୁ ଦିନ, ବହୁତ ହଇରାଣ ହେଉଛନ୍ତି ଲୋକମାନେ। ଆଉ ଯେଉଁମାନେ ପିଲା ଛୁଆ ଆଉ ବୟସ୍କ ଲୋକମାନେ ତ ଆହୁରି ହଇରାଣ ହେଇଯାଉଛନ୍ତି। ତାଙ୍କର ହିଁ ବେଶୀ ଆଗ୍ରହ ଥାଏ ଯିବା ପାଇଁ, କିନ୍ତୁ ସେମାନେ ଯାଇପାରୁନାହାନ୍ତି। ଯଦି ବି ଯାଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାହେଲେ ଦେଖନ୍ତୁ, ମୋର ଏଠି ଖଜା ଗୁଡ଼ିକ ମୁଁ କେମିତି ବେଲି ନେଲି ପୁରା ଆସ୍ତେ ଆସ୍ତେ, ପୁରା ହାଲକା ହାଲକା ପ୍ରେସ୍ ଦେବାନି, ବେଶୀ ପ୍ରେସର୍ ଦେବାନି, ହାଲକା ପ୍ରେସ୍ କରିକି ଆମେ ତାକୁ ଏମିତି ବେଲି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ଲାଗୁଛି ନା ପୁରୀ ଖଜା ପରି। ତ ମୁଁ ସବୁ ଯାକ ଏମିତି ବେଲି ନେଲି। ତାପରେ ମୁଁ ଏଠି ଅଳ୍ପ ତେଲ ଦେଇକି ଅଳ୍ପ ଅଳ୍ପ କରିକି ମୁଁ ଛାଙ୍କିବି। ଏଠି ଗ୍ୟାସଟାକୁ ବେଶୀ ଲୋରେ ରଖିବାନି କି ହାଇରେ ରଖିବାନି, ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆଉ ଯେମିତି ତେଲରୁ ଟିକେ ଟିକେ ହାଲକା ହାଲକା ବବଲ୍ସ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ବେଶୀ ଗରମ କରିବାନି, କାହିଁକିନା ଏଇଟା ଲୋ ଫ୍ଲେମ୍ରେ ବି ହୁଏ। ଆଉ ଯେହେତୁ ଆମେ ଗ୍ୟାସ୍ରେ କରୁଛୁ, ଏଠି ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ରଖିକି କରିବା। ଆଉ ସିଏ ସେଇଥିରେ ହାଲକା ହାଲକା ଭାଜି ହେଇ ହେଇକି ତା ଭିତରେ ହେବ। ଦେଖନ୍ତୁ, ମୁଁ ଗ୍ୟାସଟାକୁ ଆପଣମାନେ ଦେଖୁଥିବେ ମୁଁ କେମିତି ରଖିଛି ପୁରା ମିଡ଼ିୟମରେ। ଦେଖନ୍ତୁ, ଏଠି ଟିକେ ଟିକେ, ଆଉ ଜମାରୁ ସେ ତା ଦେହରେ କୌଣସି ଜିନିଷ ଆପଣ ଲଗେଇବେନି କି ୟୁଜ୍ କରିବେନି ପିଠା ଏଠି, ନହେଲେ ସେ ଭାଙ୍ଗିଯିବ। ଯେପର୍ଯ୍ୟନ୍ତ ଆପଣଙ୍କୁ ଲାଗିବ ଯେ ସେ ଭାସି ଆସୁଛି ଉପରକୁ, ସେତେବେଳେ ଯାଇକି ଆପଣ ପିଠା ଏଠିର ୟୁଜ୍ କରିବେ।
ଗୋଟେ ପଟ ମୋର ହାଲକା ହେଇ ଆସିଲାଣି, ମୁଁ ତାକୁ ଓଲଟେଇ ଦେଉଛି। ହାଲକା ହାଲକା ବ୍ରାଉନ୍ କଲର୍ ଦେଖାଗଲାଣି। ଏମିତି ବାରମ୍ବାର ବାରମ୍ବାର ଆମେ ତାପରେ ଓଲଟେଇବା କିଛି ସମୟ ଛାଡ଼ି ଛାଡ଼ିକି। ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଗଲାଣି ଖଜା। ତାପରେ ଦେଖନ୍ତୁ, କେତେ ସୁନ୍ଦର ପୁରା ଲାଲ ହେଇଛି, ପୁରା ଦୋକାନ ପରି ଲାଗୁଛି। ଆଉ କେମିତି ପୁରା ଲେୟାର ଲେୟାର ହେଇକି ତା ଭିତରେ ହେଇଛି, ଦେଖୁଛନ୍ତି ତ? ପୁରା କେମିତି କେତେ ସୁନ୍ଦର କଲର୍ ଆସୁଛି। ଏତିକୁ ଆମେ ଏମିତି ଛାଣି ନେବା। ଆଉ ଛାଣିଲା ବେଳେ ଧ୍ୟାନ ରଖିବେ, ଯେମିତି ହାଲକା ହାଲକା କରି ଛାଣିବେ, ନହେଲେ ସେ ପୁରା ଭାଙ୍ଗିଯିବ। ସେଇଠି ବହୁତ ପତଳା ହେଇକି ପୁରା ମୁସମୁସିଆ ହେଇକି ଥାଏ, ସେ ପୁରା ଭାଙ୍ଗିଯିବ ନହେଲେ। ତାପରେ ଏମିତି ତେଲ ନିଗାଡ଼ି ଦେଇକି ଆମେ ଶିରାରେ ରଖିଥିବା ଶିରା, ଆଉ ଯେତେବେଳେ ବି ଆପଣମାନେ ଦେବେ, ଧ୍ୟାନ ରଖିବେ ଯେମିତି ଶିରାଟା ଜଷ୍ଟ ଉଷୁମ ଥିବ, ବେଶୀ ଗରମ ନଥିବ କି ଥଣ୍ଡା ନଥିବ, ଆଉ ଉଷୁମ ଥିବ। ଦେଖନ୍ତୁ, ମୁଁ ପକେଇଦେଲି ଏମିତି ଗୋଟେ ଗୋଟେ କରି। ତାପରେ ଆମେ ତାକୁ ଏମିତି ଓଲଟେଇ ଦେବା। ଏମିତି କରି ସବୁ ଯାକ ଆମେ ପକେଇଦେବା ଏମିତି। ଆପଣମାନେ ତ ଷ୍ଟାର୍ଟିଂରୁ ଦେଖିଲେ ମୁଁ ଖଜାରେ କେତେ ସୁନ୍ଦର ଖାସ୍ତା ହେଇଛି, ପୁରା କେମିତି ସାଉଣ୍ଡ ଆସିଲା, ପୁରା ଭାଙ୍ଗିଲା ମାନେ ଜଣା ପଡ଼ୁଥିଲା ଖାସ୍ତା ହେଲା ପରି। ତ ଆପଣମାନେ ବି ଆଉ ଡେରି କରନ୍ତୁନି। ମୁଁ ଯେମିତି କରିଦେଇଛି ଏମିତି ପ୍ରୋସେସ୍ରେ, ଆପଣମାନେ ବି ଠିକ୍ ଏଇ ପ୍ରୋସେସ୍ରେ କରନ୍ତୁ। ଆଉ ଆପଣମାନଙ୍କୁ ଆଜିକାର ଭିଡ଼ିଓ କିପରି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିଯିବେନି। ତାହେଲେ ଦେଖନ୍ତୁ, ପୁଣି ମୁଁ ଯେଉଁ ଏଗୁଡ଼ା ଶିରାରେ ବୁଡ଼େଇକି ରଖିଥିଲି, ତାକୁ ଏମିତି ଗୋଟେ ଛାଙ୍କୁଣି ସାହାଯ୍ୟରେ ଏମିତି ଛାଙ୍କି ନେଉଛି। ଆଉ ଯେଉଁ ଛାଙ୍କୁଣିରେ ଆପଣ ଛାଙ୍କିବେ, ତା ଦେହରେ ଗୋଟେ ଜାଗା ତା ତଳେ ଦେବେ, କାହିଁକିନା ଶିରାଟା ବୋହି ଆସିବ, ତଳେ ପଡ଼ିଯିବ। ସେଥିପାଇଁ ବେଶୀ ସମୟ ବି ଶିରାରେ ବୁଡ଼େଇକି ରଖିବା କିଛି ଦରକାର ନାହିଁ। ଆପଣ ଗୋଟେ ମିନିଟ୍ କି 2 ମିନିଟ୍ ବି ବୁଡ଼େଇକି ରଖିପାରିବେ। ଦେଖନ୍ତୁ, ମୁଁ ଯେଉଁ ଜାଗାଟା ଧରିଛି, ତା ତଳେ ମୁଁ ଯେଉଁ ଶିରା ବନେଇଥିଲି ଯେଉଁ ସସ୍ପେନ୍ରେ, ସେଇ ସସ୍ପେନ୍ ଉପରେ ମୁଁ ଏଇ ଜାଲିଟାକୁ ରଖିଛି, କାହିଁକିନା ସେଇଟା ଶିରା ହେଇଥିଲା, ସେଥିପାଇଁ ମୁଁ ତା ଉପରେ ରଖିଦେଇଥିଲି ଏମିତି। ତାପରେ ଆହୁରି କିଛିଟା ମୁଁ ଏମିତି କରିକି ଭାଜି ନେଉଛି। ଆଉ ଗୋଟେ କଥା, ଆପଣ ଭାବିବେନି ଯେ ଏଠି ଭିଡ଼ିଓରେ ଶୀଘ୍ର ସରିଯାଉଛି ବୋଲି ଯେ ଶୀଘ୍ର ଶୀଘ୍ର ହେଇଯାଉଛି, କିନ୍ତୁ ନା, ବହୁତ ଟାଇମ୍ ଲାଗିବ ଏଥିପାଇଁ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଭୋଗ ପୁରା ରେଡ଼ି ହେଇଯାଇଛି। ତାହେଲେ ସାଙ୍ଗମାନେ, କ'ଣ ଆପଣମାନେ ବି ଏଥର ଖଜା ତିଆରି କରୁଛନ୍ତି ତ? ଆଉ କେଉଁମାନେ ଖଜା ତିଆରି କରିକି ଭୋଗ ଲଗେଇଛନ୍ତି, ସେମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଏମିତି କରିଛି, ଆପଣମାନେ କେଉଁ ପ୍ରୋସେସ୍ରେ କରିଛନ୍ତି ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଜିର ଭିଡ଼ିଓ ଏତିକି ରହିଲା। ଆଉ ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ,